ପଦକ ଜିତିଲେ ଓଡ଼ିଆ ପୁଅ ପ୍ରମୋଦ ଭଗତ। ପାରାଅଲିମ୍ପିକ୍ସ ବ୍ୟାଡମିଣ୍ଟନ ପୁରୁଷ ସିଙ୍ଗଲ୍ସରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଲେ ଓଡ଼ିଆ ପୁଅ ପ୍ରମୋଦ ଭଗତ। ପ୍ରଥମ ସେଟ୍ 21-14, ଦ୍ୱିତୀୟ ସେଟ୍ 21-17ରେ ବିଜୟୀ ହୋଇଛନ୍ତି ପ୍ରମୋଦ। ପ୍ରମୋଦଙ୍କ ସ୍ୱର୍ଣ୍ଣ ସହିତ ଭାରତର ସ୍ୱର୍ଣ୍ଣ ପଦକ ସଂଖ୍ୟା 4କୁ ବୃଦ୍ଧି ପାଇଛି। ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ। ପିପିଲି ଉପନିର୍ବାଚନ ପାଇଁ ବାଜିଛି ବିଗୁଲ। ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଉପନିର୍ବାଚନ ପାଇଁ ଆସନ୍ତା 6 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। 13 ତାରିଖ ସୁଦ୍ଧା ନାମାଙ୍କନ ପତ୍ର ଦାଖଲ କରିପାରିବେ ପ୍ରାର୍ଥୀ। 14 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ସେହିଭଳି 16 ତାରିଖରେ ନାମାଙ୍କନ ପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି। ପୂର୍ବରୁ ଦୁଇ ଦୁଇ ଥର ପିପିଲି ଉପନିର୍ବାଚନ ସ୍ଥଗିତ ହୋଇଛି। ଉପନିର୍ବାଚନ ପାଇଁ ଆଜିଠାରୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ଆସନ୍ତା 20 ତାରିଖରୁ ନିର୍ବାଚନ ପ୍ରଚାର ପାଇଁ ଅନୁମତି ଦେଇଛନ୍ତି ନିର୍ବାଚନ କମିଶନ। ଷ୍ଟାର କ୍ୟାମ୍ପେନର ତାଲିକା 20ରେ ସୀମିତ ରଖିବାକୁ ନିର୍ଦ୍ଦେଶ ରହିଛି। ରୋଡ ଶୋ, ବାଇକ୍ ଏବଂ ସାଇକେଲ ରାଲିକୁ ବାରଣ। ଡୋର ଟୁ ଡୋର କ୍ୟାମ୍ପେନ୍ରେ ପ୍ରାର୍ଥୀଙ୍କ ସହିତ 5 ଜଣଙ୍କୁ ଅନୁମତି ରହିଛି। ମତଦାନର 72 ଘଣ୍ଟା ପୂର୍ବରୁ ପ୍ରଚାର ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଉପନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ ହୋଇଥିବା ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ନିର୍ବାଚନ ତାରିଖ ଘୁଞ୍ଚାଯାଇଥିଲା। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାର 50 ଦିନ ପରେ ଡିଏଫ୍ଓଙ୍କ କାର୍ଯ୍ୟାଳୟର ପୂର୍ବତନ ରାତ୍ରି ଜଗୁଆଳିଙ୍କ ଚାଞ୍ଚଲ୍ୟକର ବୟାନ ସାମ୍ନାକୁ ଆସିଛି। ଗଙ୍ଗା ପ୍ରଧାନ ଡିଏଫ୍ଓ ଏବଂ କାର୍ଯ୍ୟାଳୟର ଗତ ଡିସେମ୍ବର ମାସ ପର୍ଯ୍ୟନ୍ତ କାର୍ଯ୍ୟ କରୁଥିଲେ। ରାତ୍ରି ଜଗୁଆଳି ଡ୍ୟୁଟି କରୁଥିବା ସମୟରେ ଦିନେ ଡିଏଫ୍ଓ ଏବଂ ଏସିଏଫ୍ ସୌମ୍ୟରଞ୍ଜନଙ୍କ ସରକାରୀ ବାସଭବନକୁ ରାତ୍ରି ସମୟରେ ପ୍ରାୟ 12:30ରେ ଯିବାବେଳେ ଦେଖିଥିଲେ ଏବଂ ଗଣମାଧ୍ୟମ ସାମ୍ନାରେ ସେ ପ୍ରକାଶ କରିଛନ୍ତି। ତେବେ କେଉଁ ପରିସ୍ଥିତିରେ ଏପରି ଏକ ତଥ୍ୟ ପ୍ରକାଶ କରିଛନ୍ତି ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଏହି ତଥ୍ୟ ସାମ୍ନାକୁ ଆସିବା ପରେ ନିଶ୍ଚିନ୍ତ ରୂପେ ତଦନ୍ତକୁ ନୂଆ ରୂପ ଦେଇଛି। ହୁଏତ କ୍ରାଇମବ୍ରାଞ୍ଚ ମଧ୍ୟ ଅଧିକ ତଥ୍ୟ ପାଇଁ ତଦନ୍ତ ପରିସରଭୁକ୍ତ କରି ଆଗାମୀ ଦିନରେ ଗଙ୍ଗାଙ୍କ ବୟାନ ରେକର୍ଡ କରିପାରେ। ଓଡ଼ିଆ ଧାବିକା ଦୂତି ଚାନ୍ଦଙ୍କୁ ମାନସିକ ନିର୍ଯାତନା ଅଭିଯୋଗରେ ୱେବ୍ ପୋର୍ଟାଲ ସାମ୍ବାଦିକ ସୁଧାଂଶୁ ରାଉତ ଗିରଫ ହୋଇଛନ୍ତି। ଏହା ସହିତ ଘଟଣାର ସମ୍ପୃକ୍ତ ଆଉ ଜଣକୁ ଗିରଫ କଲା ମହିଳା ଥାନା ପୋଲିସ। ଦୂତି 3 ଜଣଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଏକ ୱେବ୍ ପୋର୍ଟାଲ ବିରୋଧରେ ଗୁରୁବାର ଅଭିଯୋଗ କରିଥିଲେ ଦୂତି ଚାନ୍ଦ। ଅଲିମ୍ପିଆନ ଦୂତି ଚାନ୍ଦ ଏକ ସାମ୍ବାଦିକ ସମ୍ମିଳନୀରେ ତାଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଟୋକିଓ ଗସ୍ତରେ ଥିବାବେଳେ ସାମ୍ବାଦିକ ଜଣକ ଫୋନ୍ ଯୋଗେ ଇଣ୍ଟରଭ୍ୟୁ ନେବା ପାଇଁ ବାଧ୍ୟ କରିବା ସହିତ ଚାପ ପକାଉଥିବା ଦୂତି ଅଭିଯୋଗ କରିଥିଲେ। ଏନେଇ 3 ଜଣଙ୍କ ନାମରେ ଅଭିଯୋଗ କରିଛନ୍ତି ଦୂତି ଚାନ୍ଦ। ରାଜ୍ୟରେ ଖୋଲିବ 24ଟି ନୂଆ ଆଇଟିଆଇ କଲେଜ। ବର୍ତ୍ତମାନ 49ଟି ସରକାରୀ ଆଇଟିଆଇ ରହିଥିବା ବେଳେ 448ଟି ବେସରକାରୀ ଆଇଟିଆଇ କଲେଜ ରହିଥିବା ପ୍ରଶ୍ନକାଳରେ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ ସୂଚନା ଦେଇଛନ୍ତି। ପିଲାଙ୍କୁ ଅଧିକରୁ ଅଧିକ ତାଲିମ ଦେବା ପାଇଁ ବିଭାଗ ଫୋକସ୍ କରୁଛି। ଆମେ ତାଲିମ ଦେବା ଉପରେ ପ୍ରାଧାନ୍ୟ ଦେଉଛୁ, ମାତ୍ର ନିଯୁକ୍ତି କ୍ଷେତ୍ରରେ ଆମେ ଫୋକସ୍ ଦେଉନୁ। ପିଲାଙ୍କୁ ନିଯୁକ୍ତି ଦେବା କାର୍ଯ୍ୟ ସରକାରଙ୍କର ଦାୟିତ୍ୱ, ବିଭାଗ କେବଳ ତାଲିମ ଦେଇଥାଏ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଭୁବନେଶ୍ୱରର ଏଜି ଛକରେ ଥିବା ଓଏସ୍ଆଇଟିସିର ମୁଖ୍ୟ କାର୍ଯ୍ୟାଳୟକୁ 110ଟି ନୂଆ ଅତ୍ୟାଧୁନିକ ବସ୍ର ଯାତ୍ରା ଶୁଭାରମ୍ଭ କରିଛନ୍ତି। ଯାତ୍ରୀମାନଙ୍କୁ ଆରାମଦାୟକ ଅନୁଭୂତି ପ୍ରଦାନ ପାଇଁ ଏଥିରେ ସମସ୍ତ ଅତ୍ୟାଧୁନିକ ସୁବିଧା ସଂଯୁକ୍ତ କରାଯାଇଛି। ସୁରକ୍ଷା ପାଇଁ ସିସିଟିଭି କ୍ୟାମେରା, ଆରାମଦାୟକ ସିଟ୍, ଆପାତକାଳୀନ ବଟନ, ଅଗ୍ନି ନିର୍ବାପକ ବ୍ୟବସ୍ଥା, ବସ୍ ମଧ୍ୟରେ ଯାତ୍ରୀମାନଙ୍କୁ ବିଭିନ୍ନ ସୂଚନା ପ୍ରଦାନ ନିମନ୍ତେ ITMS ଭଳି ବିଭିନ୍ନ ବୈଷୟିକ ଜ୍ଞାନକୌଶଳ ଯୁକ୍ତ ସୁବିଧା ରହିଛି। ଏହି ବସ୍ ଗୁଡ଼ିକ ଆନ୍ତରାଜ୍ୟ ବସ୍ ପରିବହନ ମଧ୍ୟ ନିୟୋଜିତ ହେବ। ତେବେ ବାକି 70ଟି ବସ୍ ଖୁବ୍ ଶୀଘ୍ର ଚଳାଚଳ କରିବ। ରାଜଧାନୀ ଉପକଣ୍ଠରୁ ବିପୁଳ ପରିମାଣରେ ବ୍ରାଉନସୁଗର ଜବତ। 1 କୋଟି ଟଙ୍କାରୁ ଅଧିକ ମୂଲ୍ୟର 1 କେଜି 34 ଗ୍ରାମର ବ୍ରାଉନସୁଗର ଜବତ। ଖୋର୍ଦ୍ଧା କୁମାରବସ୍ତ ପେଟ୍ରୋଲ ପମ୍ପ ନିକଟରୁ ଜବତ କଲା ଏସ୍ଟିଏଫ୍। ମନୋରଞ୍ଜନ ଦାସ ନାମକ ଜଣେ ବିଟେକ୍ ଛାତ୍ର ଗିରଫ। ମନୋରଞ୍ଜନଙ୍କ ଘର ଖୋର୍ଦ୍ଧା ଗୁର୍ଜଙ୍ଗ ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଦ୍ୱାରା 39 କେଜିରୁ ଅଧିକ ବ୍ରାଉନସୁଗର ଜବତ ହୋଇଥିବା ସୂଚନା ମିଳିଛି। କବାଡ଼ିଆକୁ ମୋ ବସ୍ ବିକ୍ରି କରିବା ବିରୋଧରେ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ। ରାଜ୍ୟ ସରକାର ମୋ ସାଇକେଲ ପରେ ମୋ ବସ୍କୁ କବାଡ଼ିଆକୁ ବିକ୍ରି କରିଛନ୍ତି। ରାଜ୍ୟବାସୀଙ୍କ ଟିକସ ଅର୍ଥକୁ ଏଭଳି ଭାବରେ ଜଳାଞ୍ଜଳି ଦେଉଛନ୍ତି ରାଜ୍ୟ ସରକାର। ଏହାକୁ ବିଜେପି ପକ୍ଷରୁ ବିରୋଧ କରାଯିବା ସହିତ ବିଧାନସଭା ଘେରାଉ କରାଯାଇଛି। ପୋଲିସ ସହିତ ଧସ୍ତାଧସ୍ତି ହେବା ସହିତ ବିଜେପି କର୍ମୀମାନେ ବିଧାନସଭା ଆଡ଼େ ଧସେଇ ପଶିଥିଲେ। ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ବିରୋଧରେ ଆହୁରି ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ବିଜେପି ଚେତାବନୀ ଦେଇଛି। ଆଖି ବୁଜିଲେ ଭଦ୍ରକର ଅଭିଷେକ ମହାପାତ୍ର। ଅଭିଷେକ କରୋନାରେ ଗୁରୁତର ହୋଇ ମାସାଧିକ କାଳ ହେଲା କୋଲକାତାର ଇକ୍ମୋ ଚିକିତ୍ସାଧୀନ ଥିଲେ। ଗତ ରାତି ପ୍ରାୟ 10:45ରେ ଅଭିଷେକଙ୍କ ମୃତ୍ୟୁ ହୋଇଥିବା ନେଇ ତାଙ୍କ ମାମୁଁ ପୁଅ ଭାଇ ରୋଶନ ମହାନ୍ତି ସୂଚନା ଦେଇଥିଲେ। ଅଭିଷେକ ବିବାହର 8 ଦିନ ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରେ ତାଙ୍କର କୋଭିଡ ଟେଷ୍ଟ ପଜିଟିଭ ଆସିଥିଲା। କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯିବା ସତ୍ତ୍ୱେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଦୀର୍ଘ 23 ଦିନ ଆଇସିୟୁରେ ଚିକିତ୍ସିତ ହେବା ପରେ ବି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସୁଧାର ନ ଆସିବାରୁ ଏକ୍ମୋ ଚିକିତ୍ସା ପାଇଁ ଅନ୍ୟତ୍ର ନେବାକୁ କହିଥିଲେ ଡାକ୍ତର। ମାତ୍ର ଇକ୍ମୋ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ତାଙ୍କ ପତ୍ନୀ ସହାୟତା ପାଇଁ ଆକୁଳ ନିବେଦନ କରିଥିଲେ। ଅଭିଷେକଙ୍କ ପାଇଁ ସୋସିଆଲ ମିଡିଆରେ ସେଭ୍ ଅଭିଷେକ କ୍ୟାମ୍ପେନିଂ କରାଯାଇ ବିଭିନ୍ନ ଆଡୁ ସହାୟତା ଅଣାଯାଇଥିଲା। ଚିକିତ୍ସା ପାଇଁ 1 କୋଟିରୁ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ପ୍ରାଣ ହରାଇଛନ୍ତି ଅଭିଷେକ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆଉ 681 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷ ବୟସର କମ୍ 118 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। 398 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 223 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 222 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,10,753କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 7186 ଜଣ ଆକ୍ଟିଭ କେସ୍ ରହିଥିବା ବେଳେ 9,95,474 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ହେଉଥିବା ବେଳେ ମୃତ୍ୟୁ ସଂଖ୍ୟାରେ ଲାଗୁଛି ଲଗାମ। ତେବେ 24 ଘଣ୍ଟା ମଧ୍ୟରେ 6 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8040କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରୁ ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଏବଂ ନବରଙ୍ଗପୁର ଜିଲ୍ଲାରୁ ଜଣେ ଆକ୍ରାନ୍ତ ରହିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନୂଆ ଭାଇରସ ଷ୍ଟ୍ରେନ୍କୁ ନେଇ ଡିଏମ୍ଇଟିଙ୍କ ପ୍ରତିକ୍ରିୟା। ଏହି ଭାଇରସ ଜାନୁଆରୀରୁ ଚିହ୍ନଟ ହୋଇଥିଲା, ଯାହାକି କଲମ୍ବିଆରୁ ଅଧିକ ରିପୋର୍ଟିଂ ହୋଇଛି। କଲମ୍ବିଆରେ ସମୁଦାୟ ସଂକ୍ରମିତରୁ 39% ଲୋକ ନୂଆ ଭାଇରସ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଆଉ ଇକ୍ୱେଡର ମଧ୍ୟ ସଂକ୍ରମିତ ହୋଇଛନ୍ତି। ସମଗ୍ର ବିଶ୍ୱରେ ନୂଆ ଭାଇରସ ପ୍ରିଭାଲେନ୍ସ ମାତ୍ର 0.1%। ଅଗଷ୍ଟ 30 ତାରିଖରେ WHO ତାକୁ ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ବୋଲି କହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଭେରିଏଣ୍ଟ ଅଫ୍ କନସର୍ନ ବୋଲି କହିନି WHO। ତାହାର ଅଳ୍ପ କିଛି ଗୁଣ ଚିହ୍ନଟ ହୋଇଛି। ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସ ଏବଂ ପୁଅ ମନୋରଞ୍ଜନ ଦାସଙ୍କ ଗିରଫ ପରେ 2 ଦିନ ପାଇଁ ତାଙ୍କ ସମର୍ଥକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜି ମଧ୍ୟାହ୍ନ ସମୟରେ ଖୋର୍ଦ୍ଧା ପଲ୍ଲାଛକଠାରୁ ଶତାଧିକ ମହିଳା ଏବଂ ପୁରୁଷ ଶୋଭାଯାତ୍ରାରେ ଆସି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଗତକାଲି ଭଳି ଆଜି ମଧ୍ୟ ମାନସଙ୍କ ସମର୍ଥକମାନେ ଗୁରୁଜୀଙ୍କ ଗିରଫଦାରୀରେ ମିଥ୍ୟା ଅଭିଯୋଗ ଆଧାରରେ କରାଯାଇଥିବା କହିଛନ୍ତି। କୌଣସି ପ୍ରକାର ବିକ୍ଷୋଭ ନ କରି ଆନ୍ଦୋଳନକାରୀ ପୁରୁଷ ଏବଂ ମହିଳାମାନେ ଏସ୍ପି କାର୍ଯ୍ୟାଳୟର ଫାଟକ ସମ୍ମୁଖରେ ନୀରବ ପ୍ରତିବାଦ କରିଥିଲେ। ଗୁରୁଜୀଙ୍କୁ ତୁରନ୍ତ ଖଲାସ କରିବା ସହିତ ତାଙ୍କ ନାମରେ ଥିବା ମିଥ୍ୟା ଅଭିଯୋଗଗୁଡ଼ିକ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ସେହିପରି ଦଧି ମାଛଗଡ଼ିଆ ଲାଲା ପ୍ରଧାନ ହତ୍ୟା ଘଟଣାରେ ମାନସ ଦାସଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି ଲାଲା ପ୍ରଧାନର ପତ୍ନୀ କହିଛନ୍ତି। ଅନ୍ୟପକ୍ଷରେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଆଶଙ୍କା କରି ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବାରିପଦାର ଅମ୍ବିକା ମନ୍ଦିର ନିକଟରୁ ଯାତ୍ରା ଆରମ୍ଭ କଲା କୁଡୁମି ସେନା। ଜାତିକୁ ପୁଣି ଥରେ ଜନଜାତି କରିବା ଦାବି ନେଇ ଏହି ଯାତ୍ରା ଆରମ୍ଭ ହୋଇଛି। 1950 ମସିହା ସେପ୍ଟେମ୍ବର 6 ତାରିଖରେ ଜନଜାତିରୁ କୁଡୁମି ଜାତିଙ୍କୁ ବାଦ୍ ଦିଆଯାଇଥିଲା। ଏହାପରେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ପରି ବିଭିନ୍ନ ଦିଗରେ ଏ ଜାତି ପଛୁଆ ହୋଇ ରହିଯାଇଛି, ଯାହାକୁ ନେଇ କୁଡୁମି ଜାତି ରାଜ୍ୟ ଶାଖା ତରଫରୁ ଅନେକ ଥର ରାଜ୍ୟ ସରକାରଙ୍କଠାରୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ ଦାବି ଜଣାଇଛନ୍ତି। ହେଲେ ରାଜ୍ୟ ସରକାର କେନ୍ଦ୍ରକୁ ମାନ୍ୟତା ଦାବି ସମ୍ପର୍କରେ କୌଣସି ତଥ୍ୟ ନ ଦେବା ଯୋଗୁଁ ଆଜି ଯାଏଁ ପଛରେ ପଡ଼ି ରହିଥିବା ତଥା କୁଡୁମି ସେନା ରାଜ୍ୟ ସଭାପତି ଜୟମୁନି ମହାନ୍ତ ପ୍ରକାଶ କରିଛନ୍ତି। ସେପଟେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ, ଛତିଶଗଡ଼ ଏବଂ ବିହାର ଆଦି ରାଜ୍ୟରେ କୁଡୁମି ସମ୍ପ୍ରଦାୟର ଲୋକମାନେ ବହୁଳ ଭାବରେ ବସବାସ କରୁଛନ୍ତି। କେବଳ ଓଡ଼ିଶାରେ ହିଁ 11 ଗୋଟି ଜିଲ୍ଲାରେ ପ୍ରାୟ 25 ଲକ୍ଷରୁ ଅଧିକ କୁଡୁମି ଜାତିର ଲୋକମାନେ ବସବାସ କରୁଛନ୍ତି। କରୋନାର ପ୍ରଥମ ଲହରୀ ଠାରୁ ଦ୍ୱିତୀୟ ଲହରୀ ଅଧିକ ଭୟାବହ ଥିବାବେଳେ ଏବେ ତୃତୀୟ ଲହରୀ ତାଠାରୁ ଅଧିକ ଆତଙ୍କ ସୃଷ୍ଟି କରିବ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ଏହି ଅଦୃଶ୍ୟ ଶକ୍ତି ସହିତ ଲଢ଼େଇ ପାଇଁ ପ୍ରମୁଖ ଅସ୍ତ୍ର ସାମାଜିକ ଦୂରତା ଏବଂ ମାସ୍କ ଓ ସାନିଟାଇଜର ହୋଇଥିବା ବେଳେ ଆମେ ଏବେ ସବୁ କୋଭିଡ ନିୟମକୁ ବେଖାତିର ଭାବରେ ଉଲ୍ଲଂଘନ କରୁଛେ, ଯାହାର କୁପରିଣାମ ଆମେ ଆଗକୁ ଭୋଗିବା। ଏହି ସଚେତନତା ବାର୍ତ୍ତା ଦେବା ପାଇଁ ବୁଗୁଡ଼ାଠାରେ ଲୋକାର୍ପିତ ହୋଇଛି ଏକ କ୍ଷୁଦ୍ର ଚଳଚ୍ଚିତ୍ର କରୋନା ପୁଣି ଫେରିଛି। କାନପୁରା ପଞ୍ଚାୟତରାଜ ହାଇସ୍କୁଲରୁ କରୋନା ପଜିଟିଭ ଚିହ୍ନଟ।
କରୋନା ସଂକ୍ରମଣ ଚିହ୍ନଟ ପରେ 7 ଦିନ ପାଇଁ ବନ୍ଦ ଘୋଷଣା କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଆଜି ସ୍କୁଲର ନବମ ଏବଂ ଦଶମ କ୍ଲାସରୁ ଆଜି 11 ଜଣ ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ପରେ ବନ୍ଦ ଘୋଷଣା କରାଯାଇଛି। ଗତ ସପ୍ତାହ ମଧ୍ୟରେ 6 ଜଣ ଶିକ୍ଷକ ଏବଂ 3 ଜଣ ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହୋଇଥିଲେ। ଗତ 1 ତାରିଖ ବୁଧବାର ଦିନ ପୁଣି 147 ଜଣ ଟେଷ୍ଟ କରିଥିବା ବେଳେ ସେଥିମଧ୍ୟରୁ ଆଜି 11 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ମୋଟ 20 ଜଣ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ପଜିଟିଭ ଚିହ୍ନଟ ହେବା ପରେ ଅଭିଭାବକମାନେ ଆତଙ୍କିତ ହୋଇଛନ୍ତି। ସ୍କୁଲ ବନ୍ଦ ହେବା ପରେ ଅନ୍ୟ ଛାତ୍ରଛାତ୍ରୀଙ୍କୁ ଘରକୁ ପଠାଇ ଦିଆଯାଇଛି। ପଜିଟିଭ ଚିହ୍ନଟ ହୋଇଥିବା ଛାତ୍ରଛାତ୍ରୀମାନେ ସ୍କୁଲର କ୍ୱାରେଣ୍ଟାଇନରେ ରହି ଚିକିତ୍ସା ସେମାନଙ୍କର କରାଯାଉଛି। ଘରୋଇ ଇନ୍ଧନ ଗ୍ୟାସର ବର୍ଦ୍ଧିତ ଦର ପ୍ରତ୍ୟାହାର ଦାବିରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବାରମ୍ବାର ଦରଦାମ ବୃଦ୍ଧି, କରୋନା ମହାମାରୀ ସମୟରେ ବୋଝ ଉପରେ ନଳିତା ବିଡ଼ା ପରି ମଧ୍ୟବିତ୍ତ ପରିବାରର ମୁଣ୍ଡରେ ଚଡ଼କ ପଡୁଛି। ସରକାର ତୁରନ୍ତ ଏହାକୁ ପ୍ରତ୍ୟାହାର କରିବାକୁ ସଂଘ ଦାବି କରିଛି। ରାଜ୍ୟ ସମ୍ପାଦକ ହରେକୃଷ୍ଣ ପାତ୍ରଙ୍କ ନେତୃତ୍ୱରେ ମହିଳା ସଭାନେତ୍ରୀ ବାସନ୍ତୀ ମହାପାତ୍ର, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ନିରଞ୍ଜନ ପରିଡ଼ା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଚିତ୍ରସେନ ମଣ୍ଡଳ ଏବଂ ନିହାର ରଞ୍ଜନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।